ହ୍ୟାଲୋ, ଶୁଣ, ତୁମ ମୋବାଇଲର ହ୍ୱାଟ୍ସଆପକୁ ଗୋଟେ ଭିଡ଼ିଓ ପଠେଇଛି, ଟିକେ ଦେଖିବ? ଓ, ଦେଖିଲ ସେ ଭିଡ଼ିଓ? ସେ ଭିଡ଼ିଓ ନା ତମର ଆଉ ମୋ ଭିତରେ ଘଟିଥିବା ସେଇ ମଧୁ ମୁହୂର୍ତ୍ତ ଆଉ ସେଇ ପ୍ରେମ ସମ୍ପର୍କର କିଛିଟା କ୍ଲିପ୍। ମୋ କଥାରେ ରାଜି ହେଇଯାଅ, ନହେଲେ ଏଇ କ୍ଲିପ୍ ସମସ୍ତେ ଦେଖିବେ। ଆଉ ଯେତେବେଳେ ବ୍ୟକ୍ତି ହ୍ୱାଟ୍ସଆପକୁ ଯାଇ ସେ ଭିଡ଼ିଓ ଦେଖୁଥିଲେ, ସେତେବେଳେ ଝାଳ ବାହାରି ଯାଉଥିଲା। ସେ ଭିଡ଼ିଓ ଥିଲା ଅର୍ଚ୍ଚନାଙ୍କର ଆଉ ତା ସହିତ ସେଇ ବ୍ୟକ୍ତିଙ୍କର, ଯିଏକି ଶାରୀରିକ ସମ୍ପର୍କ ରଖିବା ସମୟରେ ଭିଡ଼ିଓ କେହି କ୍ୟାପଚର କରିବା ପରି ଲାଗୁଥିଲା। ଆଉ ତା ସହିତ ତଳେ କିଛି ମେସେଜ ବି ଲେଖୁଥିଲେ ଅର୍ଚ୍ଚନା, ଲେଖୁଥିଲେ କେତେ ଟଙ୍କା ତାଙ୍କୁ ଦବାକୁ ପଡ଼ିବ ଏଇ ରାଜକୁ ରାଜ ରଖିବା ପାଇଁ। ଆଉ ସାମ୍ନା ଲୋକ ଯେତେବେଳେ ମନା କରୁଥିଲା, ତ ସେତେବେଳେ ସୋସିଆଲ ମିଡିଆରେ ଏହାକୁ କିଛି ୱେବ୍ ଗଣମାଧ୍ୟମ ମାଧ୍ୟମରେ ଭାଇରାଲ କରିଦେବାକୁ ବି ଧମକ ଦେଉଥିବା କଥା ଶୁଣିବାକୁ ମିଳୁଛି। ଆଉ ରାଜନେତା ନିଜର ଟିକେଟ ହରାଇବା ଭୟରେ ଚୁପ୍ ରହୁଥିଲେ କିମ୍ବା ଟଙ୍କା ଦେଉଥିଲେ। ଆଉ ଅନ୍ୟପଟେ ବିଲ୍ଡର୍ସଠୁ ଆରମ୍ଭ କରି ଅନ୍ୟ ଯେତକ ବଡ଼ ବଡ଼ିଆ ଲୋକ ଥିଲେ, ସେମାନେ ନିଜର ଇଜ୍ଜତ ଚାଲିଯିବା ଭୟରେ କିମ୍ବା ପାରିବାରିକ ବିଶୃଙ୍ଖଳା ହେବା ଭୟରେ ରାଜି ହେଇଯାଉଥିଲେ ଅର୍ଚ୍ଚନାଙ୍କ କଥାରେ। ଆଉ ଟଙ୍କା ଯେଉଁଠି ଯେମିତି ଯେତେ ଚାହୁଁଥିଲେ ତାଙ୍କୁ ଦେଇ ଚାଲିଥିଲେ ଏବଂ ଯାହାଫଳରେ ଏସବୁକୁ ଗୋଟିଏ ସିକ୍ରେଟ୍ ରଖୁଥିଲେ ଅର୍ଚ୍ଚନା। ଥର ଥର କରି ରାଜନେତା, ବ୍ୟବସାୟୀ, ବିଲ୍ଡର୍ସ ମାନଙ୍କଠାରୁ ଟଙ୍କା ସେ ନେଇ ଚାଲିଥିଲେ ଆଉ ଏସବୁ କରୁଥିଲେ ଏଇ ଭିଡ଼ିଓ ଭାଇରାଲ କରିବାର ଧମକ ଦେଇ। ସେ ନିଜେ ଜଣେ ଆଇନଜୀବୀ ଥିବାର ପରିଚୟ ଦେଉଥିଲେ ଆଉ ତା ସହିତ ମଧ୍ୟ ତାଙ୍କ ସମ୍ପର୍କରେ ଥିଲେ ଅନେକ ୱେବ୍ ଚ୍ୟାନେଲର ଗଣମାଧ୍ୟମ ପ୍ରତିନିଧି ଆଉ ତାଙ୍କ ମାଲିକ, ଆଉ ଯେଉଁମାନଙ୍କ ସମ୍ପୃକ୍ତି କଥା ବି ସାମ୍ନାକୁ ଆସିବ ବୋଲି ଆଭାସ ମିଳୁଛି। କାରଣ ବିଭିନ୍ନ ସ୍ତରରେ ଯଦି କଣ୍ଟାକ୍ଟ ନଥିବ, ଏଭଳି ଭୟ ସୃଷ୍ଟି କରିବା କୌଣସି ଛୋଟ କଥା ନୁହେଁ। ଆଉ ଯେଉଁଥିରେ ଭୟଭୀତ ହୋଇ ସବୁ ରାଜନେତାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେବାକୁ ବାଧ୍ୟ ହୋଇଯାଉଥିଲେ। ସେ ଚଳେଇଥିଲେ ତାଙ୍କର ହନି ଟ୍ରାପ୍, ଆଉ ସେ ହନି ଟ୍ରାପ୍ରେ ଫସିଥିଲେ ଅନେକ। ତେବେ କେଉଁ କେଉଁ ବଡ଼ ବ୍ୟକ୍ତି ତାଙ୍କ ଜାଲରେ ଫସିଥିଲେ, ଏନେଇ ପୋଲିସ କୌଣସି ବି ଉତ୍ତର ରଖିନାହିଁ, ଆଉ ନାହିଁ ତଦନ୍ତରେ କେତେ ଦୂର ଅଗ୍ରଗତି ହେଇଛି ଏନେଇ କୌଣସି ଆଭାସ ମିଳିଛି। ପୋଲିସ ତାର ତଦନ୍ତ ଜାରି ରଖିଛି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା ଯେଉଁ ଯେଉଁମାନଙ୍କୁ ଟାର୍ଗେଟ କରୁଥିଲେ ସେମାନଙ୍କ ଅସଲ ମୁଖା ଖୋଲିବ ତ? ଖୋଲିବ ତ ସେ ରାଜନେତାଙ୍କ ସେଇ ଚେହେରା? ଖୋଲିବ ତ ସେଇ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କର ସେଇ ଚେହେରା, ଯେଉଁ ଚେହେରା ପଛରେ ଲୁଚି ରହିଛି ଯୌନ ଲାଳସା, ଯାହାକୁ ଚରିତାର୍ଥ କରୁଥିଲେ ଅର୍ଚ୍ଚନା?